ଫ୍ଲାଗଟା ତାକୁ ରେସପେକ୍ଟ ଦବନି ଆଉ ତଳେ କେମିତି ପକେଇ ପାରିବ? ସମ୍ବିଧାନ ପାଇଁ ଆମର ଜାନୁଆରୀ 26 ପାଳନ ହୁଏ। ସମ୍ବିଧାନ ଆମର ସମ୍ବିଧାନ ହେଇଥିଲା, ଇଣ୍ଡିପେଣ୍ଡେନ୍ସ ଡେ, ଆମର ଇଣ୍ଡିପେଣ୍ଡେନ୍ସ ତ ହେଇଯାଇଥିଲା ଆମେ, କିନ୍ତୁ ଆମ ପାଖରେ ଗୋଟେ ଡେମୋକ୍ରାସି ବା କନଷ୍ଟିଟ୍ୟୁସନ ବା ସମ୍ବିଧାନ ନଥିଲା। ସେଇଥିପାଇଁ ଆମେ ନଥିବାରୁ ଗୋଟେ କଣ୍ଟ୍ରି ରହିପାରିବନି ଏ ୱାର୍ଲଡରେ କି ବିନା ସମ୍ବିଧାନର କେହି ରହିପାରିବେନି ଏ ୱାର୍ଲଡରେ। ସେଇଥିପାଇଁ ଆମ ସମ୍ବିଧାନ ସେ ଡକ୍ଟର ଆମ୍ବେଦକରଙ୍କ ଦ୍ୱାରା ଲେଖା ହେଇଥିଲା। ଆମ ସମ୍ବିଧାନକୁ କରାହେଇଥିଲା ବି ରିପବ୍ଲିକ ଡେ ପାଳନ ହୁଏ। ବହୁତ ଭଲ ଲାଗୁଛି। ଆମେ ଏଇଠି ପାଳନ କରୁ ଲୋକଙ୍କୁ ସଚେତନ ଦେବା ପାଇଁ କି ରିପବ୍ଲିକ ଡେ ଅଛି, ପାଳନ କରନ୍ତୁ। ମୋତେ ବହୁତ ଭଲ ଲାଗେ ଏଇଠି ଆସି। କଟକ ଅଙ୍କଲ ମୋତେ ଡାକିଛନ୍ତି, ମୁଁ ବହୁତ ଖୁସି ଲାଗୁଛି, ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି ମୁଁ ଏଇଠି ଅଛି ବୋଲି। ତାପରେ ପକେଇବା କଥା ନୁହେଁ, ଆମ ତିନିଟା କଲର୍ ଥାଏ, ତା ଦେହରେ ତାକୁ ଆମେ କରିବା କଥା ନୁହେଁ। ସେ ମାନେ ଆମ ଇଣ୍ଡିଆର ସେ ଫ୍ଲାଗ୍ଟା ତାକୁ ରେସପେକ୍ଟ ଦେବା କଥା। ଯେଉଁ କଣ୍ଟ୍ରିର ଫ୍ଲାଗ୍ ହେଇଥାଉ, ଆମେ ରେସପେକ୍ଟ ଦେବା କଥା। ସେମାନେ କେତେ କଷ୍ଟ କରି ସେ କଣ୍ଟ୍ରିଟା ହେଇଛି, ସେ ଫ୍ଲାଗ୍ଟା ତାକୁ ରେସପେକ୍ଟ ଦେବନି ଆଉ ତଳେ କେମିତି ପକେଇ ପାରିବ?